ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ନରେନ୍ଦ୍ର କୁମାର ପାଣିଗ୍ରାହୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ, ବଲାଙ୍ଗୀର।
ସାର୍, ଯେନ୍ କୃଷି ଯନ୍ତ୍ରପାତି ମେଳା ହଉଛି, କାଣା କାଣା ସବୁ କାର୍ଯ୍ୟକ୍ରମ ରହୁଛି, କେବେଠୁ ଆରମ୍ଭ ହେବା?
ଆମର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଫେବ୍ରୁଆରୀ ୩ରୁ ୬ କୋଶଲ କଳାମଣ୍ଡଳ ପଡିଆରେ ଅନୁଷ୍ଠିତ ହେବ। ଏଥିରେ ଆମର 60ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। ସେଥିରୁ 30ଟି ଡିଲର୍ସ ଆଉ ମ୍ୟାନୁଫ୍ୟାକ୍ଚରର ମାନେ ଦେବେ, ବିଭିନ୍ନ କମ୍ପାନୀର ଟ୍ରାକ୍ଟର, ପାୱାର ଟିଲର, କମ୍ବାଇନ୍ ଏମାନେ ସବୁ ଆସିବେ। ଆଉ 30ଟି ଆମର ଡିପାର୍ଟମେଣ୍ଟାଲ ଷ୍ଟଲ ରହିବ। ସେଥିରେ ଆମେ ବ୍ୟାଙ୍କର୍ସ ମାନଙ୍କୁ ବି 5-6ଟା ଷ୍ଟଲ ଦେଇଛୁ, ଯେଉଁମାନେ ତାଙ୍କର ଲୋନ୍ ସମ୍ବନ୍ଧୀୟ ସବୁ ସମାଧାନ ସେଇଠି କରିବେ।
ସାର୍, ଏଇ ମେଳା ଦ୍ୱାରା ଆମର ବଲାଙ୍ଗୀର ଚାଷୀମାନେ କେତେ ଉପକୃତ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ଏ ମେଳା ସବୁ ଜିଲ୍ଲାରେ ହେଉଛି ଏବଂ ଏଥିରେ ଆପଣଙ୍କର କମନ ପ୍ଲାଟଫର୍ମ, ମାନେ ସେଇ ଜାଗାରେ ସେମାନେ ବୁକିଂ କରିବେ, ସେଇ ଜାଗାରେ ପରମିଟ୍ କଟିବ, ସେଇ ଜାଗାରେ ବ୍ୟାଙ୍କ ଲୋନ୍ ଯାହାର ଦରକାର ଥିବ ମିଳିବା ଏବଂ ସମସ୍ତଙ୍କୁ ସେଠି ସ୍ପଟ ଡେଲିଭରି ବି ଦିଆଯିବ।
ସାର୍, ଏଇ ପ୍ରୋଗ୍ରାମ ଫ୍ରି ଏଣ୍ଟ୍ରି ଅଛି ନା କିଛି ଶୁଳ୍କ ଦେଇକି ପ୍ରବେଶ କରିବେ ଚାଷୀ?
ନା, ଫ୍ରି ଏଣ୍ଟ୍ରି ସମସ୍ତଙ୍କ ପାଇଁ।
ଏଟା ଖାଲି ବଲାଙ୍ଗୀର ଜିଲ୍ଲାର କି ଆଉ କୋଉ ଜିଲ୍ଲା ସାମିଲ ହେଇଛନ୍ତି?
ବଲାଙ୍ଗୀର ଜିଲ୍ଲାର ପ୍ରତିଦିନ ଆମେ 200 200 ଚାଷୀଙ୍କୁ ପଞ୍ଜୀକରଣ କରିବୁ, ମାନେ 14ଟା ବ୍ଲକ। ତେଣୁ 4 ଦିନ କାର୍ଯ୍ୟକ୍ରମ ଚାଲିବ, 3, 4, 5, 6। 3 ତାରିଖ ଦିନ 4ଟା ବେଳେ ଆମର ଇନାଗୁରେସନ ପ୍ରୋଗ୍ରାମ ରହିଛି। ଆଉ ତା ପୂର୍ବରୁ 11ଟା ବେଳେ ଆମର ଗୋଟେ ରେଲି ହେବ, ରୋଡ ଶୋ। ସବୁ ଏଗ୍ରିକଲଚର ମେସିନାରୀ ଇମ୍ପ୍ଲିମେଣ୍ଟସକୁ ନେଇକରି ଟ୍ରାକ୍ଟର, ପାୱାର ଟିଲର ଆମେ ପାଟଣେଶ୍ୱରୀ ମନ୍ଦିରରୁ ବାହାରିକିରି ଭାୟା ପିପି ଏକାଡେମୀ ହେଇକରି କୋଶଳ ଭାଗୀରଥି ଛକ ହେଇକି ଆମେ କୋଶଲ କଳା ମଣ୍ଡପରେ ପ୍ରବେଶ କର୍ମା।
ଠିକ ଅଛି, thank you.
ତାପରେ 5 ତାରିଖ, 6 ତାରିଖ ଆପଣଙ୍କର 2 ଦିନ ସେମିନାର ରହିଛି। ଆଉ 5, 6 ତାରିଖ ଦିନ ସନ୍ଧ୍ୟା 4ଟା ବେଳେ ଆମର କ୍ଲୋଜିଂ ସେରେମନି ହେବ।
ଧନ୍ୟବାଦ।
ସେଥିରେ ମାନ୍ୟବର ମନ୍ତ୍ରୀ, ସାଂସଦ ଏବଂ ଏମଏଲଏ, ଜିଲ୍ଲାପାଳ ସମସ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି।
Thank you sir.